ପ୍ରୀତି।
ହାଏ। ଭିଡ଼ିଓ ବ୍ଲଗିଂ ମାନେ ଭିଡ଼ିଓ
ମୋ ଚପଲ ଛିଡ଼ିଗଲା। ପ୍ରୀତିକି ଦେଖ।
ଥିଲା ସକାଳେ ଥିଲା କ'ଣ?
ମାରେ ମାରେ ଏ ମାରେ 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 ମାରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଆଜି ହେଉଛି ଡେ 2 ରଜର, ରଜ ସଂକ୍ରାନ୍ତି ଯେଉଁଟାକି କୁହନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ। ଆଉ ଆମେ ତ ଯେହେତୁ ଓଡ଼ିଆ, ଆମକୁ ଜଣା ସବୁ ଜିନିଷ, କ'ଣ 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 ପର୍ବ, କ'ଣ କ'ଣ ହୁଏ, କ'ଣ ନାହିଁ। ସୋ କିଛି ନାହିଁ, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ବେଶୀ ଗପିଲେ ଆପଣମାନେ ବୋର୍ ହେବେ। ସୋ ମୁଁ ଡାଇରେକ୍ଟ ଯାଉଛି ଦୋଳି ଖେଳିବି। ଫାଷ୍ଟ ଭିଡ଼ିଓ ମୁଁ ବନେଇନି, ତ ଏବେ ଯାଉଛି ମୁଁ ଦୋଳି ଖେଳିବା ପାଇଁ ଆଉ ସେଠି ଫଟୋ ଭିଡ଼ିଓ କ୍ଲିକ୍ କରିକି ଦେନ୍ ଆସିବୁ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। Let's go.
Vlog ମୁଁ କରିନି, ମୁଁ ଆଜି ସକାଳୁ ବି ଆଜି କରିନଥିଲି ପାଇଁ।
ହାଇ ପ୍ରୀତି।
ହାଏ। ରଜରେ ପୁରା ଫୁଲ୍ ଏନ୍ଜୟ ଝିଅମାନଙ୍କର।
ତୁ କହିଦେ।
4 ଦିନ ଯାକ ପୁରା ଏନ୍ଜୟ।
ଝୋଳ ବାହାରି ଯାଉଛି ଖରାରେ। ପୁଣି ଆମେ ବୁଲୁଛୁ 12ଟା ବେଳକୁ, 12ଟା ନା 12:30 ହେଲାଣି।
ବାହାରିକି ଯାଉଛୁ ନା।
ଗ୍ରେଟ୍।
ଆଉ ସେତିକି ତ ଗୋଟେ ଜାଗାରେ ଗୋଟେ
ଖାଲି ଗୋବର।
ଯାଉଛି। ରେଡି ତୋର କ୍ୟାମେରା ମସ୍ତ ଅଛି ବେ, ପୁରା ପାଣି ଭଳି DSLR କରିଦେଉଛି। ଯୋଉ ଚୁଡ଼ିର ଇଏ ବନେଇ ଦେ, ଗୋଟେ ଇୟରିଙ୍ଗସର ବନେଇ ଛାଡ଼ିଦେ। ଆଉ ମୋର ପକେଇବୁ ଦେଖେ ଫେସ୍।
A few moments later.
ମୋ ଚପଲ ଛିଡ଼ିଗଲା ଯେ ମୁଁ ଖାଲି ଗୋଟରେ ଯାଉଛି।
ଚପଲ ଛିଡ଼ିଗଲା।
ବୋଲୋ କି ତାତିଛି ଲୋ ମା। ଇ ମୋର ଭିଡ଼ିଓ ବନଉଛି।
ଚପଲ ଛିଡ଼ିଯାଇଛି, ମୁଁ ଚାଲି ଚାଲିକା ଯାଉଛି। ହିଲ୍ ପିନ୍ଧିକି ଆସିଥିଲା ଝିଅ, ହେଲା ଛାଡ଼ିଗଲା।
ଗଲା। ଆଉ ମୁଁ ମାନେ ଅଲଗାଟା ଭାବିଲି ପିନ୍ଧିକି ଯିବି, ତରତରରେ ତମେ ମାନେ ଏମିତି ତରତର କଲ ଯେ ମୁଁ ମାନେ କ'ଣଟା ପିନ୍ଧିକି ପଳେଇ ଯାଇଛି।
ମାନେ ଆମେ ଆସିଲୁ କେତେଟାରେ?
କାନ ଦରଜ ହେଇଗଲାଣି।
11ଟାରେ, 11ଟାରେ।
ତୁ 11ଟାରେ ଆସିନୁ, 12ଟାରେ ଆସିଲୁ।
12ଟା ନୁହଁ।
ହଁ, ତାହେଲେ 11:30 ପରେ।
11:30ରେ ମୁଁ ଆସିଲିଣି ଆଙ୍କ ଘରକୁ, ଆର ସରିନଥିଲା। କଣ କହିବି?
କ'ଣ ତୁ ମତେ ତ ଯୋଉ ତାକୁ ତ ଶାଢ଼ୀ ପିନ୍ଧେଇଦେଲୁ, ମୋର ଖାଲି କୁଞ୍ଚଟା ବନେଇଦେଲୁ।
ମୁଁ ଚାଲି ପାରୁନି, ଆଉ ଶାଢ଼ୀ ପିନ୍ଧିବିନି। ଏଇନା
ମୁଁ ଭଲରେ ପିନ୍ଧୁଛି ବେ, ହଁ।
ଏଇନା ବ୍ୟାଚଲର ଝିଅ ଶାଢ଼ୀ
କିଲି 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 ଲାଗୁଛି। ତାପରେ ବାହା ହେଇସାରିଲା ପରେ ଗଲା, ସରିଗଲା।
ଭଗବାନ, ଶାଢ଼ୀ ଫାଢ଼ୀ କିଏ ପିନ୍ଧିବ? ଡ୍ରେସଟା ଟିକେ ପିନ୍ଧନ୍ତି ନା ପିନ୍ଧନ୍ତିନି? ଶାଶୁଘର ଲୋକଟେ ଡ୍ରେସ୍ ପିନ୍ଧିବାକୁ କହନ୍ତି।
ହଁ, ପ୍ରୀତି ଯେମିତି କହୁଛି, ବାପରେ।
ରିଆଲି।
ଅରୁଆ ଭାତ ଡାଲମା କରିବେ ବୋଧେ। ବୋଲୁ ମାନେ ଖସି ଖାସି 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 ଯାଉଛି। ଏବେ ଯାଇକି ଭିଡ଼ିଓ ଆସିବନି, ଯାଇକି ସନ୍ଧ୍ୟାବେଳେ। ଆଉ ତାପରେ ଭିଡ଼ିଓ ପୋଷ୍ଟ କଲା ବେଳକୁ ବି ଲେଟ୍ ହବ ନା।
ତୁ ଏଡିଟିଂ କରିସାରିଲୁଣୁ ଫାଷ୍ଟର? ମୁଁ କିଛି କରିନି। ମୁଁ କଣ କରିବି କହିଲୁ?
ପାଗଳ ନା କ'ଣ? ଏତେ ଜଲ୍ଦି କେମିତି କରିବି ମୁଁ?
ମୁଁ ଏକାବେଳେ ଗୋଟାଏ ବ୍ଲଗରେ ନା ତିନିଟା ଇଏରେ ପକେଇଦେବି ଏକାବେଳେ, ମାନେ ଅଳ୍ପ ଟିକେ ଟିକେ କରି ପକେଇଦେବି।
ଅଳ୍ପ ଅଳ୍ପ ଟିକେ ଟିକେ କରି।
ଗୋଟେ ତିନି ଦିନ, ଗୋଟାଏ ରଜରେ ଲୋକ ବିରକ୍ତି ହେଇଯିବ ଲାଷ୍ଟକୁ ଦେଖି ଦେଖିକା। ସେକେଣ୍ଡ ଥାର୍ଡ ରଜ ଟୋଟାଲ ଦେଖିବେନି।
ହଉ, ଦେଖାଯାଉ କ'ଣ ହଉଛି।
ମୁଁ ସେ
ଚାଲ। ବୋଉ, ମୋ କାନ ପୁରା ଦରଜ ଭାଇ। ହଁ, ଚାଲ ଖାଇଦେବୁ। ମୁଁ ଏଇନା ମୋର ଭିଡ଼ିଓ ଆସିବ ଖାଇଲେ ଲଞ୍ଚ ଟାଇମ୍ରେ। ଲଞ୍ଚରେ କ'ଣ କ'ଣ ହେଇଛି କ'ଣ ନାହିଁ ତ ଆପଣମାନେ ଦେଖିବେ। ଆଉ ଘରକୁ ଯାଏ।
ମୋର ଆଉ ଏଇନା ଆସିବନି।
One hour later.
ପ୍ରୀତିକି ଦେଖ। ମାନେ ଆମେ ଦିଟା ଯାକ କେତେବେଳୁ ଆସିକି ହେଲା ମାନେ ରିଲ୍ସ ବନେଇବାରେ ପାଗଳ ହେଇଯାଇଥିଲୁ। ଆଉ ଏବେ ଯାଉଛୁ, ଏବେ ଖାଇବୁ। କେମିତି ଦେଖାଯାଉଛି ଧେଡ଼ି, ଯୋଉ ଧେଡ଼ି ନୁହଁ, କ'ଣ ଯୋଉ କୁହନ୍ତି, ଭଲ ଦେଖାଯାଉଛି ଯେ ପୁରା।
ବହୁତ ଅଧିକ ଲୁଜ୍ ଲାଗୁଛି।
ଆଉ ତାହେଲେ ଭାବେ ମୁଁ କାଲି କେମିତି ଦେଖାଯାଉଛି। ବୋଉ ସେଇଥିପାଇଁ କହୁଛି ଗୋଟେ ମାଗି ଆଣିଲା ଭଳିଆ ଦେଖାଯାଉଛୁ। ଭାଇ, ମାନେ ଅବସ୍ଥା ଖରାପ ହେଇଗଲାଣି। ଖରାରେ ବୁଲି ବୁଲିକା ଏଇନା ବର୍ଷା ହେଇଗଲାଣି।
ତତେ କିନ୍ତୁ ମାନୁଛି ଲୁଜ୍। ମୁଁ ଲୁଜ୍ କେବେ ପିନ୍ଧିନି ନା, ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ପିନ୍ଧିଛି।
ହଁ ପା। ପାମ୍ପଡ଼ କାହିଁ ଯେ? ଏଇଟା ହଉଛି ଆମର ଲଞ୍ଚ। ଆଉ ଗୋଟେ ପ୍ଲେଟ୍। ଲେମ୍ବୁ ଖାଇବୁ?
ଆଉ ଯେ କାକୁଡ଼ି ଦହି ଆଉ ନାହିଁ ତ ସେଥିରେ।
ହଉ, ଖାଅ।
ଆସେ।
ମୁଁ ବା ଯିବି, ବସିବି, ରହୁନି, ଭୋକ ହେଲା। ପ୍ରୀତି, ଖାଇବା କେମିତି ଲାଗିଲା?
ଭଲ ଆସୁନି, ଟୋଟାଲ ଆଣେନି।
ଖାଇବା କେମିତି ଲାଗିଲା? ଭଲ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୀତି ଆମ ଘରେ ଖାଇଲା। କେବେ ବି ଆସି କେବେ ବି ଖାଇନି ନା ପିଠା ନା କିଛି ବି, ତୋତେ ଆସେ ହିଁ ନାହିଁ।
ଆଜି ଆସିଲି।
ବର୍ଥଡେ ଫର୍ଡେକୁ ଆସୁ, ସେମିତି ଖାଇ ଦେଇକି ଯାଉ। ଆଉ ବର୍ଥଡେକୁ ଖାଏ, କିନ୍ତୁ ମାନେ ଏମିତି ଭାତ ଖାଇନି। ଆଉ ରୁନାଲି ବି ସେମିତି, ମୁଁ ତାଙ୍କ ଘରେ ପ୍ରବଳ ଥର ଖାଇଛି, କିନ୍ତୁ ସିଏ ଆମ ଘରକୁ ଆସିକି କେବେ ଖାଇନି। ତୁ କାଇଁ ଦାନ୍ତ ଦେଖାଉଛୁ ବସି?
ଡାକ୍ତର ସବୁ କଥା ତ ପେଟ ଜଳିଲାଣି।
ମାନେ ଖାଇବା କେମିତି ଅବସ୍ଥା କରିକି ପକେଇଛି।
4ଟା ଆସି ବାଜିବ, ଆସିକି 4ଟା ବାଜିବ।
3ଟା ପା।
ଆଉ ଲେଟ୍ରେ ଖାଇଲେ।
ମୁଁ କେତେବେଳକୁ ଖାଇଦେଲି, ମୁଁ ଖାଇକି ମତେ ବି ଭୋକ।
ଖାଇକି ଟିକେ ଶୋଇବା, ତାପରେ ଯିବା।
ଯାହା ତ ଟାଇମ୍ ଦିଟା ଟାଇମ୍ ନା।
ମୁଁ ହେରିକି ଆସିକି ପହଞ୍ଚିଗଲେ ରେ। ଆଇ, ଭଲ ଅଛ?
ତମେ ଏଠି କଣ ଇଏ ସବୁ ଖୋଲା?
ଭଲ ଏଠି ସବୁ ଖୋଲା ହେଇଗଲା। ଆଉ ଏଇଥର ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆଇଛନ୍ତି ଆଉ ରଜ ତ। ଡାକ ମାମୁଁ, ଭଲଟି?
ପାସ୍ ହେଇଥିଲା।
ଦି ଜଣ ଶୋଇଛୁ, ନିଦ ଲାଗିଲାଣି ଜୋରେ। ଦିନ ସାରା ଖରାରେ ଘିରିରେ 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 ଘିରିରେ।
ହେଲାଣି।
ଓହୋ, ମାନେ ମୁହଁ ଫୁହଁ ଫ୍ରେଶ୍ ଲାଗୁଛି ନା? ମୁହଁରେ କଣ ବାହାରି ସାରିଲା। ମନ ଦୁଃଖ, ମୁହଁରେ କିଛି ଗୋଟେ ବାହାରିଲା ମାନେ ପ୍ରବଳ ଟେନସନ୍ ନା ପ୍ରୀତି? ଭାଇ, ନିଦ ଯୋଉ ରେଟ୍ରେ ଲାଗୁଛି, ମାନେ ଅଲଗା ପ୍ରକାର ନିଦ।
ମୋ ପୁଅ ଫୋନ୍ କରିଥିଲା।
କଣ ତୋର ସାଇଲେଣ୍ଟ ଥିଲା ନା?
ସାଇଲେଣ୍ଟ ମୋର କାଇଁ ଏବେ ପ୍ରାୟ ମାନେ କଲ୍ ଆସୁନି, ମେସେଜ ଡାଇରେକ୍ଟ ଆସୁଛି।
ଟିକେ ରେଷ୍ଟ ନେଇକି ତାଙ୍କ ଘରକୁ ଯିବା ପୁଣି। ଆଉ ଆମେ ରଜରେ ପୁରା
ହ୍ୟାଲୋ।
A few moments later.
ମୁଁ ମାରିବିନି, ତୁ ନୂଆ ପିନ୍ଧୁଛୁ, ତୁ ମାରେ। ତୁ ଆଜି କେମିତି ପଳେଇ ଆଇଲୁ? ତମେ ତ କହୁଛ ଆମେ ଆଲୋ ଆଲୋ।
ଫଟୋ ଫଟୋ ଉଠଉଥିଲେ।
ସ୍ତ୍ରୀ ଲୋକ ହେଇଗଲାଣି ତମେ।
ନା, ସ୍ତ୍ରୀ କୁଆଡ଼େ ସ୍ତ୍ରୀ ଦେଖାଯାଉଛି ମୋ ଟୋକିଟା।
ଆଉ ମାଇକିନା ହେଇଗଲେ।
ଆଉ କଣ ଦେଖିଲୁ?
ଏଇ କହୁଛି ମୁଁ ଝିଅ ହେଇକି ଅଛି, ହେଲା। ମୁଁ କହିଲି ତ ଝିଅ ହେଇକି ଅଛି।
ତୁ ମତେ ବଡ ହେଇଥିଲେ, ତ ମୋଠୁ ତୁ ଟିକେ ବଡ ହେଇଥିଲେ ମୁଁ ଟିକେ କେତେ ଡେଙ୍ଗା ବଡର କଥା ନୁହଁ।
ଟିକେ ଡେଙ୍ଗା ହେଇଗଲୁ, ବଡ ଦେଖାଯିବି। ଆଉ କଣ କହୁଛ?
କେତେ ତତେ ବୟସ?
ତତେ ଖାସ କରିକି ତତେ ଦେଖିବା ପାଇଁ ଆମେ ଆସିଥିଲୁ, ହେଲା।
ତ ଦେଖିବା ପାଇଁ ମୁଁ ଆଇଛୁ।
ତମେ ତ ଭଲ ଶାଢୀ ପିନ୍ଧି, ଲୁଗା ପିନ୍ଧି, ଡ୍ରେସ
ଶାଢୀ
ଲୁଗା।
ପିନ୍ଧି ସବୁ ଭଲ ଦୋଳି ଖେଳୁଛ। ମୁଁ ସେଇଟା ମୁଁ ସହିପାରିଲିନି, ମୁଁ କହିଲି ସେମାନେ ଖେଳିବେ ମାନେ ମୁଁ ସହିପାରିବିନି।
ହଁ, ମୁଁ ପୁଣି ଯିବି କି ନାଇଁ? ତୁ ଯିବୁ ଟି ସନ୍ଧ୍ୟାବେଳକୁ?
ନାଇଁ।
ଯିବୁ ତୁ?
ହାଏ।
ହାଏ, ବ୍ଲଗ କରିବାକୁ ଆଇଲେ ଚୁମା ମ୍ୟାଡାମ ବ୍ଲଗ।
ତୁ ତ ନୂଆ ଡ୍ରେସ୍ ପିନ୍ଧୁନୁ, ମୁଁ
ଏ ମାମୁଁ ହେଇଛନ୍ତି ବି, ମାମୁଁ ଅଜା ହେକା।
ହଁ, ଯାଉନୁ ଘରଠିକି।
ଅଛନ୍ତି ଟି?
ହଁ, ଅଛନ୍ତି। ମୁଁ ବା ଆଜି ତା ଯିବି ତ ତାଙ୍କ ଘରକୁ, ଏକାଥରେ ତାକୁ ଛାଡ଼ି ଦେଇକି।
ଯିବୁ, ଛାକୁ ଛାଡ଼ିବାକୁ ଯାଉଛୁ?
ତାଙ୍କ ଘରକୁ ଯିବି, ରହିବି, ଆଉ ଆସିବିନି। ସନ୍ଧ୍ୟାବେଳେ ତମେ ଚେଞ୍ଚେରିଆ ଯିବ।
ହଁ, ଏଇଠି ନେଇକି ଯିବୁ ସିଆଡ଼େ।
ସକାଳେ ଥିଲା, ସକାଳେ ଥିଲା କଣ?
କଣ ଥିଲା?
ଥିଲା ତମ ଘରେ।
ତାଙ୍କ ଘରେ ବସି ଖାଉଛୁ। କେତେ ଖାଇବୁ, ବୁଲି ବୁଲିକା ଖାଉଛୁ ରଜରେ।
ସେଟା ହ୍ୱାଇଟ୍
ଏଇ ଏ ରଜଟା ପୁରା ସ୍ପେଶାଲ ହେଇଗଲା ନା? ତୁ ଆମ ଘରେ, ମୁଁ ତମ ଘରେ, ତାପରେ
ମାନେ ଆମେ କେବେ ବି ଖାଇନେ ଏତେ, ମାନେ ଏମିତି ହେଇନି କଣ?
ଏମିତି କେବେ ହେଇନି କି କୋଉ ରଜରେ ମୁଁ ଭାବି ବି ନଥିଲି ଏତେ ସ୍ପେଶାଲ ହବ ବୋଲି। ଯାହା ହଉ, ଭଲ କଥା।
ଏଇନା ଖାଇଲା ବେଳେ ଏଇନା କେମିତି ସବୁ ହେବେ, ରନ୍ନା ଖାଇବାକୁ ଦେବି ନା। ମାଛ ମାନେ ଆସ, ଖାଇବା ଆସିଗଲା, ଖାଇବା ଖାଇବା, ଆସ ଆସ।
ତାଙ୍କ ମା ଇଏ।
ନାଇଁ, ତାଙ୍କର ଟିକେ ମା ଫା ନାହାନ୍ତି କେହି।
ନାଇଁ, ତୁ ହଉଛୁ ତାଙ୍କ ମା।
ଓହୋ।
ପାନରେ ଲବଙ୍ଗ ଥିଲା, ଖାଇଦେଲି।
ପାଣି ପିଇଲୁ ନା?
ନା।
ପିଇଦେ।
ଚାଲୁ ମହୋତ୍ସବ, ମହୋତ୍ସବ ଦେଖିବାକୁ।
ଆମ ଗାଁ ତଳେ ଚାଲିଛି ମହୋତ୍ସବ।
ମହୋତ୍ସବ ନାଚ।
କାନଟା ବହୁତ ବଡ଼ ହେଲା ଭଳିଆ ମତେ ଲାଗୁଛି।
ନାଇଁ ତ, ଚୁଇଁଟେ।
ମତେ ଭଲ ଲାଗୁନି କାଇଁ ଏତେ ବଡ଼।
ଅନ୍ଧାର ସମସ୍ତେ ଲାଇଟ୍ ଦିଆହେଇଛି ତ। ହଁ, ଆମେ ଯାଇକି ଦେଖୁଛୁ।
ଆମେ ଯାଇକି
ପାନ ଖାଇ ଦେଇଛୁ ଦି ଜଣ ଯାକ, କଥା କହିପାରୁନୁ।
ସନ୍ଧ୍ୟା 6ଟାରେ ଆରମ୍ଭ ହବ।
ଯାଇଥିଲା ପାତ୍ରପଡ଼ା, ଗଲୁନି ବା, ବର୍ଷା ହେଲା ତ। ଫତେଗଡ଼ ଯିବାକୁ କହିଲା ସୌରଭ, ଆଉ ଖରା ଏଇ ଯୋଉ ବର୍ଷା ହେଲା ତ ଗଲୁ। ଶାଢ଼ୀ ପିନ୍ଧିକି ତ ଫଟୋ ଉଠେଇଲୁ।
ଆପଣମାନେ ତ ଦେଖିଲେ ମୁଁ ପ୍ରୀତି ଘରକୁ ଯାଇଥିଲି। ଦେନ୍ ସେଠୁ ଆସିକି ଟିକେ ମେଳା ବୁଲିଲୁ। ଆଉ ମେଳାରେ କ'ଣ କ'ଣ ପଡ଼ିଥିଲା, ମୁଁ ନିଜେ ହିଁ ବୁଲିନି, ମୁଁ ଆପଣମାନଙ୍କୁ ବି ଦେଖେଇନି କ'ଣ କ'ଣ ପଡ଼ିଛି। ଖାଲି ଦୋଳି ପାଖରେ ହିଁ ଟାଇମ୍ ପଳେଇଲା ଏପଟ ସେପଟ ହେଇକି। ଦେନ୍ ବୁଲିବାଲିକି 8ଟାରେ ବସି ପଡ଼ିଲୁ ଆମେ ଦେଖିବା ପାଇଁ ଆମର ମହୋତ୍ସବ, ଯେଉଁଟାକି ଡ୍ୟାନ୍ସ ଥିଲା ଆଜି। ଆଉ ଏଠି ଗୋଟେ କ୍ୟୁଟ୍ ଛୁଆଟେ ଅଛି, ମୁଁ ଯାହା ସହିତ ଟିକେ ଖେଳୁଥିଲି। ଆଉ ଆପଣମାନେ ଆଗକୁ ଦେଖନ୍ତୁ। ଅଳ୍ପ ଅଳ୍ପରେ ମୁଁ ବେଶୀ ଭିଡ଼ିଓ ବନେଇନି, କାରଣ ଆପଣମାନେ ବୋର୍ ହେଉଛନ୍ତି, ସେଥିପାଇଁ ମୁଁ ବେଶୀ ବନେଇନି। ତ ଆଗକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଲାଇଟ୍ଟା ପଡୁଛି ବା।
ଏ ଜୋରେ ମାରେ, ଜୋରେ ମାରେ, ଏ ଜୋରେ ଜୋରେ ମାରେ, ଏ ରଖ ନା, ଏ ମାରେ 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 ମାରେ, ଏ ମାରେ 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 ମାରେ, ଏ ମାରୁନ ଦଣ୍ଡ। ହଁ, ଏ ମାରେ ମାରେ ମାରୁନୁ।
ମୋ ଭାଇମାନେ କ'ଣ ହେଉଛନ୍ତି ସବୁ, କେମିତି କିଲିକିଲି ହେଉଛନ୍ତି ବସିକି, ମାନେ ଦୋଳିରେ ବସୁଛନ୍ତି ନା। ଯେହେତୁ ରଜ, ଆମର କ'ଣ ଖାଲି ରଜ, ସେମାନଙ୍କର ବି ରଜ ନିହାତି ଦରକାର। ସେମାନେ ଟିକେ ଏନ୍ଜୟ କରିବେ ତ କରୁଛନ୍ତି। ଆଉ କେତେ ଜୋରେ ଚିଲଉଛନ୍ତି ଦେଖିପାରୁଛନ୍ତି ନା? ତ ଏମିତି ହେଇକି ମୁଁ ବି ଟିକେ ଦୋଳି ଖେଳିଲି, ମୋ ସାଙ୍ଗମାନେ ବି ଦୋଳି ଖେଳିଲେ, ତାଙ୍କର ସବୁ ଭିଡ଼ିଓ ବନେଇଦେଲି, ସେମାନେ ବି ମୋର ଭିଡ଼ିଓ ବନେଇଦେଲେ। ଦେନ୍ ଆସିଲୁ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। So till then, tata, take care, bye, good night.